କିଛି ଦିନ ତଳେ ଆମର ଚାଷୀ ଭାଇମାନଙ୍କୁ ଏଇ ଗାଁରେ ସେମାନେ ଯାଇଥିଲେ, ଆମର ଡେରାସରେ ଟ୍ରେନିଂ ପ୍ରୋଗ୍ରାମ ନେଇଥିଲେ, ଯେଉଁଥିରେ କି ତାଙ୍କୁ ଜୈବିକ ପଦ୍ଧତିରେ କେଉଁ ଭଳି ସେମାନେ ଚାଷ କରିବେ ସେଇଭଳି ତାଙ୍କୁ ତାଲିମ ଦିଆହେଇଥିଲା। ତ ସେମାନେ ସେଇଠି ଆଗ୍ରହ ପ୍ରକାଶ କରିଥିଲେ ଆଉ ସେଇଥିପାଇଁ ତାଙ୍କୁ କେମିତି ଆମେ ଆଉ ଅନ୍ୟାନ୍ୟ କେମିତି ସାହାଯ୍ୟ କରିପାରିବା, ତାପରେ କେଉଁ ଭଳି ସେମାନେ ଜୈବିକ ପଦ୍ଧତିରେ ଚାଷ କରିବେ, ତାଙ୍କୁ ପ୍ରଣାଳୀ ଆଉ ତାକୁ ଅଧିକା ତାଲିମ ଦେବା ପାଇଁ ଆମ ସହିତ ସେଥିରେ ଏକ୍ସପର୍ଟ ଆସିଛନ୍ତି। ଆଉ ପ୍ଲସ୍ ଏଇଟା ଗୋଟେ ଆମ ଡିପାର୍ଟମେଣ୍ଟ ଆଉ ତାଙ୍କର ଗୋଟେ ମିଳିତ ଉଦ୍ୟମ, ଯାହାକୁ କି ଆମେ ଗାଁ ଭିତରକୁ ଆଣିବା ପାଇଁ ଚାହୁଁଛୁ। ଧନ୍ୟବାଦ।
ଆଜି ଆମର ହାଟଡ଼ି ବ୍ଲକର ଚାଷୀମାନେ ଆମର ଏଇ ବର୍ଷ 25-26ରେ ଯାଇଥିଲେ ଡେରାସ, ଯେଉଁଠିକି ସେମାନେ ଆମର ଜୈବିକ କୃଷି ବିଷୟରେ ଟ୍ରେନିଂ ନେଇଥିଲେ ଓ ସେମାନେ ଆଗ୍ରହ ପ୍ରକାଶ କରିଥିଲେ ଯେ ଯେମିତିକି ଆମ ହାଟଡ଼ି ବ୍ଲକର ଶିବନାରାୟଣପୁର ଗୋଟେ ହେଉଛି ଆଗୁଆ ପନିପରିବା ଚାଷ ଏରିଆ। ସେମାନେ ଆଗ୍ରହ ପ୍ରକାଶ କଲେ ଯେ ଆମେ ଛାଡ଼ିକି ରାସାୟନିକ ସାର ଛାଡ଼ି ଜୈବିକ ସାରରେ କିପରି ଚାଷ କରିବା ଓ ଆମେ ଭଲ ପନିପରିବା ଉତ୍ପାଦନ କରିବା। ସେଥିପାଇଁ ସେମାନେ ଆଗ୍ରହ ପ୍ରକାଶ କରିଥିବାରୁ ଆମର ଡେରାସର ଅର୍ଗାନିକ୍ ଟ୍ରେନର ଯିଏ ଅଛନ୍ତି ସେମାନେ ଆସିଛନ୍ତି ଆଉ ସେମାନଙ୍କ ଟ୍ରେନିଂ ଦେବା ପାଇଁ ଏକ୍ସପର୍ଟ ଯିଏ ଅଛନ୍ତି ଅର୍ଗାନିକ୍ ଟ୍ରେନିଂର। ତା ସହିତ ଆମର ଆନନ୍ଦପୁରର ଉଦ୍ୟାନ କୃଷି ନିର୍ଦ୍ଦେଶିକା ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି ଏବଂ ମୁଁ ବି ଆସିଛି ଓ ଚାଷୀମାନଙ୍କର ଆଗ୍ରହ ଥିବାରୁ ଏ କାର୍ଯ୍ୟକ୍ରମ ଚାଷୀମାନଙ୍କ ଆଗ୍ରହ ପାଇଁ ଆଜି ଏଠାରେ କରାଯାଉଛି। ଧନ୍ୟବାଦ।
ମୋର ଏଠି ଆସିବାର ମୂଳ ଲକ୍ଷ୍ୟ ହେଉଛି, ଆମ ଯେଉଁ ଚାଷୀ ଭାଇମାନେ ବହୁତ ଆଗ୍ରହ ସହିତ ଜୈବିକ ବିଷୟରେ ଚାଷ କରିବା ପାଇଁ ଶୀଘ୍ର ଟ୍ରେନିଂ ନେଇଛନ୍ତି ଏବଂ ଏ ଟ୍ରେନିଂରେ ନେବାର ମୂଳ କାରଣ ହେଉଛି, ଏ ଗାଁରେ ଗାଈ ଅଛି, ଏ ଗାଁରେ ବହୁତ ଚାଷୀ ହେଉଛି, ଫସଲ ବହୁତ ପ୍ରକାର ହେଉଛି। କିନ୍ତୁ ଆମେ ଚାହୁଁଛୁ ଏଇସବୁ ଜୈବିକ ପଦ୍ଧତିରେ କେମିତି ଆମେ କରିବା, ଯେଉଁଥିରେ ବିନା ସାରରେ କେମିତି ଲୋକ ମାଟିର ଉର୍ବରତା ବଢ଼ିବ ଆଉ ପରିବେଶ ସୁରକ୍ଷା ରହିବ ଆଉ ଆମେ କେମିତି ନିରୋଗୀ ରହିବା। ଏଇ ବିଷୟରେ ଆଜି ଆମେ ଗୋଟେ ବନ୍ଧୁ ମିଳନ ଟାଇପ୍ର କରାଯାଉଛି ଚାଷୀମାନଙ୍କ ସହିତ। ଏବଂ ଆମେ ଆଗରୁ ଏଇ ଡିସପ୍ଲେ କରାହେଇଛି କେଉଁ କେଉଁ ଔଷଧ ତିଆରି କରାଯାଉଛି, କ'ଣ କ'ଣ ମାଧ୍ୟମରେ କରାହେଉଛି, ସେଇ ବିଷୟରେ ଲୋକଙ୍କ ସହିତ ଗୋଟେ ଆଲୋଚନା କରିବୁ। ଏଇ ଆଲୋଚନା କଲେ ଆଗାମୀ ଦିନରେ ଆମେ ସବୁ ଚାଷୀ ଭାଇମାନେ ଚେଷ୍ଟା କରିବେ ଜୈବିକ ପଦ୍ଧତିରେ କେମିତି ଆଗକୁ ଚାଷ କରିବା ଆଉ ଆମେ ସମସ୍ତେ ନିରୋଗୀ ରହିବା, ମାଟିର ଉର୍ବରତା ବଢ଼ିବ ଏବଂ ପରିବେଶ ସୁରକ୍ଷା ରଖିବା। ଏଥିରେ କ୍ଷତି ହେଉଛି ଆଜ୍ଞା, ମାଟିର ମାନେ ଉର୍ବରତା କମିଯାଉଛି ଆଉ ଫଳ ବହୁତ କମ୍ ହେଉଛି ଏବଂ ଯେଉଁ ଫଳଟା କରାହେଉଛି ବହୁତ ଅଳ୍ପ ଦିନ ପାଇଁ ରହୁଛି। ରୋଗ ବେମାର ସବୁଠୁ ବେଶୀ ହେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଯେମିତି ବିପଦ ହେଲେ ସମସ୍ତେ ସତର୍କ ରହିବା। ଆମ ଡିପାର୍ଟମେଣ୍ଟ ତରଫରୁ, ଉଦ୍ୟାନ କୃଷି ତରଫରୁ ଗୋଟେ ସତର୍କ ହେଉଛି ଏହା ଯେ ଆମେ ଯେଉଁ ଜୈବିକ ବିଦ୍ୟା ଯେତିକି ଜାଣିଛୁ, ଆମେ ଚାଷୀମାନଙ୍କୁ proper awareness door to door ଜଣାଇବା। ଏବଂ ଆମର ହର୍ଟିକଲଚର ମାଧ୍ୟମରେ ADS ma'am ଆସିଛନ୍ତି, HO sir ଆସିଛନ୍ତି, ସେମାନେ ବହୁତ ଆମ ସହିତ କୋଅପରେସନ୍ ଅଛନ୍ତି, ସାଟିସ୍ଫାଇ ମାନେ ସେ ଚାହୁଁଛନ୍ତି ଆମେ କେମିତି ମିଳିତ ଉଦ୍ୟମରେ କିନ୍ତୁ ଆମ ସବୁ ଚାଷୀ ଭାଇମାନଙ୍କୁ ଜୈବିକ ପଦ୍ଧତି ଶିଖେଇବା। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।